ପୁରୀ ଜିଲ୍ଲା କଣାସ ବ୍ଲକରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଏନେଇ ତତ୍ପର ହୋଇଛି ପୁରୀ ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପଠାଯାଇ ଆକ୍ରାନ୍ତଙ୍କୁ ଚିକିତ୍ସା କରାଯାଉଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ହସ୍ପିଟାଲରେ 11 ଜଣରୁ ଅଧିକ ଚିକିତ୍ସିତ ହେଉଛନ୍ତି। ଦୟାନଦୀର ଦୂଷିତ ପାଣିକୁ ବ୍ୟବହାର କରି ରୋଗ ବ୍ୟାପିଥିବା ବେଳେ ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆଜି କଣାସରେ ପହଞ୍ଚିଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଣାସ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସେଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। କିଛି ନୂଆ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଗଙ୍ଗୁଆ ନାଳର ଦୂଷିତ ପାଣି ପାଇଁ ଡାଇରିଆ ବ୍ୟାପିଥିବା କହିଛନ୍ତି। ଗଙ୍ଗୁଆ ପାଣି କିପରି ଦୟାନଦୀରେ ନ ମିଶିବ ସେଥିପାଇଁ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଅଳ୍ପ କିଛି କେସ୍ ନୂଆ ହେଇଛି। ଆମେ ତ ଚାହୁଁଛୁ ଜିରୋ ହେଇଯିବା ପାଇଁ, ସେଟା ସେ ଜିରୋ ଟାର୍ଗେଟ୍ ନେଇକି ଆମେ ଏଠି ବୁଲୁଛୁ ଯେ ଆଉ ନୂଆ କେସ୍ ନ ହଉ। କିନ୍ତୁ ସେଥିପାଇଁ ଜନସାଧାରଣଙ୍କ ସହଯୋଗ ବି ଆମେ ଲୋଡ଼ୁଛୁ। ମୁଁ ଆଜି ବିଭିନ୍ନ ଯେଉଁ ପଞ୍ଚାୟତ ସରପଞ୍ଚମାନଙ୍କ ସହିତ ବି ଆଲୋଚନା କଲି, ଲୋକମାନଙ୍କ ସହିତ ଆଲୋଚନା କଲି, କ'ଣଟା ଅସୁବିଧା ହେଉଛି ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ ଏବଂ ନେଉଛୁ ମଧ୍ୟ। ଲୋକଙ୍କର ଗ୍ରିଭାନ୍ସ ହେଉଛି ଯେ ଯେଉଁ ଦୟାନଦୀର ପାଣିଟା ପଲ୍ୟୁଟେଡ଼ ରହୁଛି, ଦୟାନଦୀର ପାଣି ସେମାନେ କହୁଛନ୍ତି ଗଙ୍ଗୁଆ ନାଳର ପାଣିଟା ଏଠି ପଶୁଛି। ତେଣୁ ଗଙ୍ଗୁଆ ନାଳର ପାଣି ଖରାପ ପାଣି କେମିତି ଆ ଭିତରେ ନ ପଶିବ ତା ବିଷୟରେ ପଦକ୍ଷେପ ନେବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼।
ତେବେ ଦୂଷିତ ପାଣି ବ୍ୟବହାର ଯୋଗୁଁ ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ପୁରୀ ସିଡିଏମ୍ଓ କହିଛନ୍ତି। ଦୀର୍ଘ ଦିନ ହେବ ଲୋକମାନେ ପାନୀୟ ଜଳ ସମସ୍ୟାକୁ ନେଇ ହନ୍ତସନ୍ତ ହେଉଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନର ଅବହେଳାକୁ ସାଧାରଣରେ ସମାଲୋଚନା କରାଯାଇଛି।
ମେନ୍ ଜାଗାରେ ଯେଉଁଠି ପେସେଣ୍ଟ ବାହାରିଥିଲେ ସେମାନେ ସେଇ ଜାଗାରେ ସବୁ ଏବେକୁ ଟିକେ କମିଲାଣି। ଆମେ ଯେଉଁ ପାଣିର ବ୍ୟବସ୍ଥା କଲୁ ଆଉ ଟ୍ୟାଙ୍କର ବ୍ୟବସ୍ଥା କଲୁ ଏବଂ ଦୟାନଦୀର ପାଣି ବ୍ୟବହାର ଉପରେ ଯେଉଁ ଆମେ ତାକୁ ନ କରିବା ପାଇଁ ଯେଉଁ ପରାମର୍ଶ ଦେଲୁ, ଲୋକଙ୍କୁ ଯେଉଁ ସଚେତନ କଲୁ, ଲିଫଲେଟ୍ ବାଣ୍ଟିଛୁ, ହାଲୋଜେନ୍ ବଟିକା ଦେଇଛୁ, ଆଉ ଆପଣ ବ୍ଲିଚିଂ ଇତ୍ୟାଦି ମେଡ଼ିସିନ କଣ୍ଟାକ୍ଟ ଡୋଜ୍ ସବୁ ଦିଆହେଉଛି। ଆଉ ତା ଏଇ ଆମର ଯେଉଁ ଏଫର୍ଟ ସବୁ ନେଲୁ, ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କଲୁ, ତଦ୍ୱାରା ଆମର ଆଗ ଅପେକ୍ଷା କମିବା ଆରମ୍ଭ ହେଲାଣି।
ସେପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଗଙ୍ଗୁଆ ନଦୀର ବର୍ଜ୍ୟ ପରିଚାଳନା ଠିକ୍ ଭାବେ ନ ହେବାରୁ ମଇଳା ପାଣି ଦୟାନଦୀ ଦେଇ ଚିଲିକାକୁ ଯାଉଛି। ଏହାଦ୍ୱାରା ଦୟା, ରାଜୁଆ, ମକରା, ରତ୍ନାଚିରା, ଲୁଣା, ଭାର୍ଗବୀ ନଦୀ ପ୍ରଭାବିତ ହେଉଛି। ପୁରୀ ଦେଇ ମଙ୍ଗଳା ନଦୀ ପ୍ରଭାବିତ ହେଉଛି। ଦୟା ବାଲିପାଟଣା ଦେଇ ପିପିଲି, ଡେଲାଙ୍ଗ, କଣାସ ଯାଉଛି। ତେଣୁ ଲୋକ ଦୂଷିତ ପାଣି ପିଇ ମୃତ୍ୟୁମୁଖରେ ପଡ଼ୁଛନ୍ତି, ନଚେତ୍ ଅସୁସ୍ଥ ହେଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। କଣାସ ବ୍ଲକର ଗଡ଼ିଶାଗଦା ଓ ଗୋପୀନାଥପୁର ପଞ୍ଚାୟତ ନୂଆଗାଁ, ଜାଗୁଳାଇ ପଦର, ନଈକୂଳ ପାଟଣା, କଳାପଦର, ପାଇକମରା ଗାଁର 250 ଲୋକ ପୁରୀ ଓ ଭୁବନେଶ୍ୱରରେ ଚିକିତ୍ସା ହେଉଛନ୍ତି। ଏନେଇ ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଏହା ଉପରେ ସମୀକ୍ଷା କଲେଣି କି? ମୁଖ୍ୟ ଶାସନ ସଚିବ ସମୀକ୍ଷା କରନ୍ତୁ। ଟନ୍ ଟନ୍ ମାଛ ଦୟାନଦୀରେ ମରିକି ଭାସୁଛନ୍ତି। ଏହି ବଡ଼ ବିପର୍ଯ୍ୟୟ ସହ ଲଢ଼ିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉ। ଲୋକଙ୍କ ଭରସା ମୋହନ ମାଝୀ ସରକାର ଉପରୁ ଉଠିଗଲାଣି କହିଛନ୍ତି ରୁଦ୍ର ମହାରଥୀ।
ସବୁଠାରୁ ଦୁର୍ଭାଗ୍ୟର କଥା, ଆପଣମାନେ ପ୍ରାୟ 10 ଦିନ ଏ କଥା ହେଲାଣି, ଏ କଥା ଚର୍ଚ୍ଚା ହେଉଛି, କିନ୍ତୁ ଜିଲ୍ଲାପାଳ ବହୁ ବିଳମ୍ବରେ ଗଲା କାଲି ଯାଇଥିଲେ। ଏପର୍ଯ୍ୟନ୍ତ ଲୋକଙ୍କୁ 3 ଓଳା 4 ଓଳା ବିଶୁଦ୍ଧ ପାଣି ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଉ ନାହିଁ। ଲୋକ ଯେଉଁଭଳି ଭାବରେ ଏଇ ଯେଉଁ ନଦୀ ଗୁଡ଼ିକ ଦ୍ୱାରା ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକରେ ବର୍ତ୍ତମାନ ସାଂଘାତିକ ପରିସ୍ଥିତି, ହଇଜାଠୁ ଆରମ୍ଭ କରି ମହାମାରୀ ପର୍ଯ୍ୟନ୍ତ ବର୍ତ୍ତମାନ ସାଂଘାତିକ ଭାବରେ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି ଏ ଅଞ୍ଚଳର ଲୋକମାନେ।
ଇଏ ପ୍ରସଙ୍ଗକୁ ଗୁରୁତ୍ୱ ସହିତ ନେଇକି ୟାକୁ ଯଦି ସମାଧାନ କରିବାର ଲକ୍ଷ୍ୟ ରଖିଥାନ୍ତେ ମୋହନ ମାଝୀଙ୍କର ସରକାର, ନିଶ୍ଚିତ ସଫଳତା ପାଇଥାନ୍ତେ। 100 କୋଟି ଟଙ୍କା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଡେଲାଙ୍ଗ ବ୍ଲକ ପାଇଁ ପିଇବା ପାଣିର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ପାଖାପାଖି 1.5 ବର୍ଷ ହୋଇଗଲାଣି ଏବଂ ନୂତନ ସରକାର ଆସିଲା ପରେ ସେ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଇଛି। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କଲେକ୍ଟରଙ୍କୁ ଯଦି ବିଧାୟକ ଫୋନ୍ କରୁଛନ୍ତି, ଅଧଘଣ୍ଟା ଭିତରେ ପୁରୀରୁ ପିପିଲି ଆସିକି ପହଞ୍ଚି ଯାଉଛନ୍ତି, କିନ୍ତୁ ଯେତେବେଳେ ଲୋକ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ପାଇଁ ତାଙ୍କର ସମୟ ନାହିଁ।
କଣାସ ଅଞ୍ଚଳରେ ଯେଉଁ ଡାଇରିଆ ବ୍ୟାପୁଛି, ତାର ମୁଖ୍ୟ କାରଣ ପାଣି ସମସ୍ୟା। ଦୟାନଦୀର ବିଷାକ୍ତ ପାଣି ବ୍ୟବହାର କରି 8 ଦିନ ଭିତରେ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ ଉଠୁଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ଜଣଙ୍କ ମୃତ୍ୟୁକୁ ସ୍ୱୀକାର କରିଛି। ଗାଁରେ ଏବେ ସ୍ୱାସ୍ଥ୍ୟ ବିଭାଗର 8ଟି ଟିମ୍ ଡେରା ପକାଇଥିବା ବେଳେ ସେପଟେ ରାଜନୀତି ତେଜିଛି। ପିପିଲିରୁ ସନ୍ତୋଷ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।